ଦିଲ୍ଲୀ ଝିଅକୁ ବାହା ହେଲେ ଅନୁଭବ, ଆଉ ଦିଲ୍ଲୀକୁ ପଇସା ଗଲା। ଓଡ଼ିଶାରେ ବାହା ନ ହୋଇ ଦିଲ୍ଲୀରେ ବାହା ହେଲେ ଅନୁଭବ। ଓଡ଼ିଶାକୁ କନ୍ୟା ଆସିଲା, କିନ୍ତୁ ପଇସା ସବୁ ଦିଲ୍ଲୀ ଆଉ ରାଜସ୍ଥାନରେ ଖର୍ଚ୍ଚ ହେଲା। ଏମାନଙ୍କୁ କ'ଣ ଓଡ଼ିଆ କୁହାଯିବ? ଓଡ଼ିଶାରେ ବାହା ହୋଇଥିଲେ ଓଡ଼ିଶାରେ ବାଜାବାଲା, ବାରାତି ପାର୍ଟି, ସଜବାଜ, ଯାହା ବି ଖର୍ଚ୍ଚ ଇତ୍ୟାଦି ଇତ୍ୟାଦି ସବୁ ଓଡ଼ିଶା ଲୋକ ପାଇଥାନ୍ତେ। କିନ୍ତୁ ଓଡ଼ିଶା ବାହାରେ ବାହାଘର, ସବୁ ପଇସା ବାହାରେ ଖର୍ଚ୍ଚ। ନିକଟରେ ସରିଯାଇଛି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ବାହାଘର। ବେଶ ଧୁମଧାମରେ ବାଜା ରୋଷଣୀ କରି ରାଜସ୍ଥାନରେ ଜାଗୃତିଙ୍କ ହାତ ଧରିଲେ ଓଡ଼ିଆ ପୁଅ ଅନୁଭବ। ଓଡ଼ିଆ ପୁଅକୁ ଦିଲ୍ଲୀ ଝିଅ, ଓଡ଼ିଶାରେ ନ ବାହା ହୋଇ ଦିଲ୍ଲୀରେ ବାହା ହେଲେ ଅନୁଭବ। କାହିଁକି ଏପରି କଲେ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି, ତାହା ଏବେ ସବୁଠି ଚର୍ଚ୍ଚା ହେବାର ଦେଖିବାକୁ ମିଳୁଛି। ଯଦି ଓଡ଼ିଶାର ପୁଅ ହୋଇ ଓଡ଼ିଶାର ନାମ ରୋଷଣ ନ କରି ଦିଲ୍ଲୀର ନାଁ ରୋଷଣ କରିବେ, ତେବେ ଅନୁଭବକୁ କ'ଣ କହିବେ ଓଡ଼ିଆ ପ୍ରଶଂସକ? କ'ଣ ଏଭଳି ଲୋକଙ୍କୁ ଓଡ଼ିଆ କୁହାଯିବ? ତେବେ ସମୟକୁ ଅପେକ୍ଷା, କେବେ ଅନୁଭବ ଏସବୁ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। Bureau report, News 88 Odisha.